ଓଟିଡିସିର ଟୁରିଷ୍ଟଙ୍କ ପାଇଁ ନୂଆ ସୁବିଧା। ଓଟିଡିସି ପକ୍ଷରୁ 8ଟି ନୂତନ ଗାଡ଼ି ଉଦ୍ଘାଟନ କରାଯାଇଛି। ଆଗକୁ ନୂଆବର୍ଷ ଆସୁଥିବାରୁ ଅଧିକ ସଂଖ୍ୟାର ଲୋକମାନଙ୍କ ସମାଗମ ହେବା ନେଇ ଆକଳନ କରାଯାଇଛି, ଯାହାଫଳରେ ଅଧିକ ଗାଡ଼ିର ଆବଶ୍ୟକ ରହିଛି। ଏଭଳି ଲକ୍ଷ୍ୟ ନେଇ ଓଟିଡିସି ପକ୍ଷରୁ ଟୁରିଷ୍ଟ ପାଇଁ ଆସୁଥିବା ଲୋକମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଓଟିଡିସି ଦ୍ୱାରା 2ଟି ବସ୍ ଏବଂ 6ଟି କାର୍, ମୋଟ 8ଟି ଗାଡ଼ିର ଉଦ୍ଘାଟନ କରାଯାଇଛି। ଓଟିଡିସିର ଅଧ୍ୟକ୍ଷ ଶ୍ରୀ ଲେନିନ୍ ମହାନ୍ତି ଏହାକୁ ପତାକା ହଲାଇ ଶୁଭାରମ୍ଭ କରି ଉଦ୍ଘାଟନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧ୍ୟକ୍ଷ ଲେନିନ୍ ମହାନ୍ତି।
ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଯେତେବେଳେ ଓଟିଡିସିର ଗୋଟେ ପ୍ରଗତିର ମୁହୂର୍ତ୍ତ, ଆପଣ ଆମ ସାଙ୍ଗରେ ସାଥ ଦେଉଛନ୍ତି। ମୁଁ ଆଗ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି 5Tର ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଧନ୍ୟବାଦ ଦେବି ମୋର ଏସିଏସ୍କୁ ଯାହାଙ୍କର ଦିଗ୍ଦର୍ଶନ, ଏବଂ ଧନ୍ୟବାଦ ଦେବି ସଚିନ ରାମଚନ୍ଦ୍ର ଯାଦବ, ଯିଏ ଆମର ମ୍ୟାନେଜିଂ ଡିରେକ୍ଟର ଆଉ ଡାଇରେକ୍ଟର ଟୁରିଜମର, ଯାହାଙ୍କର ଦିଗ୍ଦର୍ଶନରେ ଆଜି ଓଟିଡିସି 5Tକୁ ଲାଗୁ କରି ଗୋଟେ ବ୍ୟାପକ ଭାବେ ଗ୍ରୋଥ କରୁଛି। ଆପଣମାନେ ନିଜେ ଜାଣିଛନ୍ତି, ଗୋଟେ ପଟେ ଟୁରିଷ୍ଟମାନଙ୍କର ଫୁଟଫଲ୍ ବଢ଼ୁଛି, ଯେଉଁଠି ପ୍ରାୟ ଡୋମେଷ୍ଟିକ୍ ଟୁରିଷ୍ଟଙ୍କର ଫୁଟଫଲ୍ ପ୍ରାୟ 900% ବଢ଼ିଛି, ଇଣ୍ଟରନ୍ୟାସନାଲ ଟୁରିଷ୍ଟଙ୍କର ଫୁଟଫଲ୍ ପ୍ରାୟ 150% ବଢ଼ିଛି। ତା ସାଙ୍ଗେ ସାଙ୍ଗରେ ଆପଣ ସମସ୍ତଙ୍କର ସହଯୋଗ, ଲୋକମାନଙ୍କର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଗୋଟେ 5T adopt କରିକିରି ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ଓଟି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।